ଦର୍ଶକ ବନ୍ଧୁ, ମଥାରୁ ପୋଛିଦେଲେ ସିନ୍ଦୁର ଆଉ ହାତରୁ ଭାଙ୍ଗିଦେଲେ ଶଙ୍ଖା, ଆଉ ଧଳା ଡ୍ରେସ୍ ପିନ୍ଧି ସୋସିଆଲ ମିଡ଼ିଆରେ ଛାଡ଼ିଲେ ଫଟୋ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଜି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏମିତି କିଛି ପୋଷ୍ଟ କରିବା ପରେ ଏବେ ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ସ ଠାରୁ ଆରମ୍ଭ କରି ଓଡ଼ିଶାର ପବ୍ଲିକ ମାନେ ଏହାକୁ ଦେଖି ଆଶ୍ଚର୍ଯ୍ୟ। ହଠାତ୍ ବର୍ଷା ପ୍ରିୟଦର୍ଶିନୀ କ'ଣ ପାଇଁ ଏତେ ବଡ଼ ନିଷ୍ପତ୍ତି ନେଲେ? ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିବା ପରେ ଏବେ ବର୍ଷା ପ୍ରିୟଦର୍ଶିନୀ ଏମିତି କିଛି ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି ଏହି ଫଟୋ ମାଧ୍ୟମରେ, ଯେଉଁଥିରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଥାରେ ସିନ୍ଦୁର ପିନ୍ଧି ନାହାନ୍ତି କି ହାତରେ ପିନ୍ଧି ନାହାନ୍ତି ଶଙ୍ଖା, ଆଉ ଧଳା ଡ୍ରେସ୍ ପିନ୍ଧିଛନ୍ତି ଆଉ ଗୋଟିଏ ଫଟୋ ତଳେ ରହି ମୁଣ୍ଡିଆ ମାରୁଛନ୍ତି। ହେଲେ ବର୍ଷା ପ୍ରିୟଦର୍ଶିନୀ ଆଜି ହଠାତ୍ ଏମିତି କ'ଣ ପାଇଁ କଲେ? କ'ଣ ପାଇଁ ବର୍ଷା ପ୍ରିୟଦର୍ଶିନୀ ଆଜି ଧଳା ଡ୍ରେସ୍ ପିନ୍ଧି ଆଉ ତାଙ୍କ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧି ନାହାନ୍ତି? ଆପଣମାନେ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହେଉଥିବେ। ହେଲେ ଏଠାରେ ଆମେ ଆପଣମାନଙ୍କୁ କହି ରଖୁଛୁ, ବର୍ଷା ପ୍ରିୟଦର୍ଶିନୀ ବାପାଙ୍କର ଆଜି ହେଉଥିଲା ଶ୍ରାଦ୍ଧକ୍ରମ, ଆଉ ଏଥିରେ ବର୍ଷା ପ୍ରିୟଦର୍ଶିନୀ ଯୋଗ ଦେଇ କିଛି ଗରିବ ଲୋକମାନଙ୍କୁ ଖାଇବା ପିଇବା ଦେବା ସହିତ ତାଙ୍କ ଶ୍ରାଦ୍ଧ କ୍ରିୟାରେ କାର୍ଯ୍ୟ କରୁଥିଲେ, ଆଉ ଏହି ସମୟର କିଛି ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି ଅନୁଭବ ମହାନ୍ତିଙ୍କ ପାଇଁ ବର୍ଷା ପ୍ରିୟଦର୍ଶିନୀ ବିଧବା ହୋଇଛନ୍ତି ବୋଲି। ହେଲେ ଆପଣମାନଙ୍କୁ ଏହା